ଭଗବାନ ଆଉ ଭକ୍ତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ହୋଇଥାଏ ଆଉ ଯୁଗ ଯୁଗ ଧରି ଏହାର ପ୍ରମାଣ ରହିଆସିଛି। ଭଗବାନ ବିଭିନ୍ନ ବେଶ ହୋଇ ନିଜ ଭକ୍ତକୁ ଦର୍ଶନ ଦେଇଥାନ୍ତି ଆଉ ନିଜର ଭକ୍ତର ଇଚ୍ଛା ପୂରଣ କରିବା ପାଇଁ ଭଗବାନ ସବୁ କରିଥାନ୍ତି। ଯେଉଁ ଭକ୍ତ ପୁରା ସ୍ୱଚ୍ଛ ଏବଂ ନିର୍ମଳ ମନରେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, ଭଗବାନ ସେମାନଙ୍କୁ ଦେଖା ନିଶ୍ଚିତ ଭାବରେ ଦେଇଥାନ୍ତି। ତେବେ ଏହାର ଏକ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଆପଣ ବି ହୋଇପାରିବେ ଭାବପ୍ରବଣ। ତେବେ ଏହା କୌଣସି ମଣିଷ ଆଉ ଭଗବାନଙ୍କର ସମ୍ପର୍କ ନୁହେଁ, ଏହା ଏକ ମାଙ୍କଡ଼ ଆଉ ଭଗବାନଙ୍କର ସମ୍ପର୍କ। ନିଜ ମନର ଦେବତାକୁ ଦର୍ଶନ କରିବା ପାଇଁ ମାଙ୍କଡ଼ଟିଏ ଆସିଥାଏ ଅନେକ ଦୂରରୁ ଧାଇଁ, ଆଉ ତାହା ପୁଣି କୌଣସି ଗାଡ଼ି କିମ୍ବା ଯାନରେ ନୁହେଁ, ବରଂ ନିଜ ପାଦରେ। ନିଜ ପାଦରେ ଧାଇଁ ଧାଇଁ ପ୍ରତିଷ୍ଠିତ ମାଙ୍କଡ଼ଟିଏ ଆସିଥାଏ ପୁରୀରୁ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ କରିବା ପାଇଁ। ତେବେ ଆହୁରି ଏକ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବ ଯେ ପୁରୀରୁ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ ପାଇଁ ମାଙ୍କଡ଼ଟିଏ କେବଳ କାର୍ତ୍ତିକ ମାସରେ ଆସିଥାଏ। ଆଉ ଏହି କଥା ଆଖପାଖ ଅଞ୍ଚଳ ଲୋକମାନେ ମଧ୍ୟ ଜାଣିଛନ୍ତି। ତେବେ ଲୋକମାନଙ୍କ ମାଙ୍କଡ଼ଟିକୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଭଗବାନ ପ୍ରତି ଏତେ ଭଲ ପାଇବା ଦେଖି ଯେ କେହି ବି ସ୍ତବ୍ଧ ହୋଇ ଯାଉଛନ୍ତି। ତେବେ ମାଙ୍କଡ଼ ବିଷୟରେ ଏକ ଅଦ୍ଭୁତ କଥା, ଆପଣ ଚକିତ ହେବେ ଯେ ବାଟରେ ଆସୁଥିବା ସମୟରେ ମାଙ୍କଡ଼ଟିକୁ ଲୋକମାନେ କଦଳୀ ଏବଂ ଫଳ ଖାଇବାକୁ ଦେଲେ ସେ ଖାଇଥାଏ, କିନ୍ତୁ ଯଦି କେହି ତାର ଭିଡ଼ିଓ କିମ୍ବା ଫଟୋ ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ସେ ଖାଦ୍ୟ ନ ଖାଇ କି ନା ଚାହେଁନି, ତେଣୁ ସିଏ ଚାଲି ଯାଇଥାଏ। ତେବେ ବର୍ତ୍ତମାନ ଚାରିଆଡ଼େ ଏହି ମାଙ୍କଡ଼କୁ ନେଇ ଚର୍ଚ୍ଚା ହେଉଛି। ଭଗବାନ ଆଉ ଭକ୍ତଙ୍କ ଅଦ୍ଭୁତ ମିଳନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।